ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 November, Wednesday. ଆଜି ହେଉଛି ଚତୁର୍ଦ୍ଦଶୀ ଅଛି ଦିନ 9ଟା 43 ପର୍ଯ୍ୟନ୍ତ, ତାପରେ ଆସିଯିବ ଅମାବାସ୍ୟା। ଆଜି ରାତ୍ର ଭରି ଅମାବାସ୍ୟା ଅଛି। ଆଜି ଅମାବାସ୍ୟା, ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି 8ଟା ପର୍ଯ୍ୟନ୍ତ ସକାଳ। ଅମାବାସ୍ୟାର ରାହୁ ଶନିଙ୍କର ପ୍ରଭାବିତ ଦିନ ଥାଏ। ଆପଣ ଆଜି ସ୍ପେଶାଲି ମହାଦେବଙ୍କୁ ପୂଜା କରିବେ, ପିତୃଲୋକଙ୍କୁ ମଧ୍ୟ ମଧ୍ୟାହ୍ନ ସମୟରେ ପୂଜା କରିବେ। ଯାହା ବି ଘରେ ରାନ୍ଧିଛନ୍ତି, ଦକ୍ଷିଣ ଦିଗରେ ଗୋଟେ ପତ୍ରରେ ସବୁ ଖାଦ୍ୟ ରଖିକି ମୁହଁ କରିକି ଓଁ ପିତୃଦେବ ବସଟ କହିକି ଖାଦ୍ୟ କିଛି ଦିଅନ୍ତୁ। କିଛି ବି ନ କରିଛନ୍ତି ଯଦି, ବାହାରେ ବି ଖାଉଛନ୍ତି, ଗୁଡ଼ ବି ଦେଇପାରିବେ, ମହାପ୍ରସାଦ ବି ଦେଇପାରିବେ। ଆଜି ହେଉଛି ଦେବ ଦୀପାବଳି ଆରମ୍ଭ ହଉଛି। ଶ୍ରୀମନ୍ଦିରରେ ଅଦିତି କଶ୍ୟପଙ୍କ ପ୍ରତି ଆଜି ପ୍ରଦୀପ ଉତ୍ସର୍ଗ କରାଯିବ। ଆଜି ଶ୍ରୀଜୀଉଙ୍କର ଶ୍ରାଦ୍ଧ ବେଶ, ନଷ୍ଟଚନ୍ଦ୍ର ଉପବାସ, ନିଶା ପାଳନ ଅଛି। ଆଜି ରାତ୍ର ଭରି ଯେହେତୁ ଅମାବାସ୍ୟା ଅଛି, ଆପଣ କିଛି ଚୁଟି ଖୋଲା କରିକି ଯାଆନ୍ତୁନି। ଯୋଉମାନଙ୍କର ମାସିକ ଧର୍ମ ଚାଲିଛି, ଯୋଉମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି, ଆଜି ସନ୍ଧ୍ୟାରୁ ରାତ୍ରରେ ବାହାରକୁ ଯାଆନ୍ତୁ ନାହିଁ, ବୁଲନ୍ତୁ ନାହିଁ। ଆଜି ଅଛି ଅନ୍ତର୍ଜାତୀୟ ପୁରୁଷ ଦିବସ ଅଛି। ପୁରୁଷ ସ୍ତ୍ରୀ ସମସ୍ତଙ୍କୁ ସମ୍ମାନ ଦବା ଉଚିତ। ପୁରୁଷ ଦିବସ ଅଛି। ପୁରୁଷଙ୍କୁ ମଧ୍ୟ ଘରେ ସେ ଛୋଟ ହଉ, ବୃଦ୍ଧ ହଉ, ମଧ୍ୟ ହଉ, ଯୋଉ ବୟସର ବି ହୁଅନ୍ତୁ, ତାଙ୍କୁ ମାନ ସମ୍ମାନର ସହିତ ଦିଅନ୍ତୁ। ସମ୍ମାନ ଦେଲେ ସମ୍ମାନ ପାଇବେ। ଆଉ ଯଦି ସେମାନେ କୁ ଯୋଉ ଡ୍ୟୁଟି ସେକରେ ଯୋଉ କାମ କରିବାକୁ ଅଛି, ସେମାନେ ବି କରିବା ଉଚିତ ଆଉ ତାଙ୍କୁ ବି ସମ୍ମାନ ସହିତ ବଞ୍ଚିବାକୁ ଦିଅନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 57, ଆଜିର ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 1ରୁ 8ଟା 13, 10ଟା 25ରୁ 11ଟା 31, 1:22ରୁ 3ଟା 34, ସନ୍ଧ୍ୟା 5ଟା 54ରୁ 6ଟା 46। ଆଜିର ରାହୁକାଳ 11ଟା 31ରୁ 12ଟା 54, କାଳବେଳା 8ଟା 46ରୁ 10ଟା 9, ବାରବେଳା 11ଟା 31ରୁ 12ଟା 54। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ବୁଧବାର ଅଛି। ବିଷ୍ଣୁ ସହସ୍ରନାମ ପାଠ କରିବା, ଗଛ ବୃକ୍ଷ ଦାନ କରିବା, ଲଗେଇବା, କେୟାର ନେବା ଶୁଭ ହେଇଥାଏ। କିନ୍ତୁ ମନେ ରଖନ୍ତୁ, ଆଜି ଯେହେତୁ ଅମାବାସ୍ୟା ଅଛି, ଆସିଯାଉଛି ଦିନ 9ଟା 43 ପର୍ଯ୍ୟନ୍ତ। ଅମାବାସ୍ୟାରେ ଚେଷ୍ଟା କରିବେ ଆପଣ ଆଜି ସାତ୍ବିକ ଖାଦ୍ୟ ଖାଇବା ପାଇଁକି, ଲେଟ୍ ନାଇଟରେ ନ ଶୋଇକି ଜଲ୍ଦି ଶୋଇବା ପାଇଁକି, ଘରକୁ ଜଲ୍ଦି ଆସିବା ପାଇଁକି ଚେଷ୍ଟା କରିବେ। ଯଦି ବିଛା ରାଶିର ବ୍ୟକ୍ତି ଆଉ ଗୋଟେ ବିଛା ରାଶି ସହିତ କନେକ୍ଟ ହେଲେ, ପାର୍ଟନର ହଉ ହୁଅନ୍ତୁ ଅର ଫ୍ରେଣ୍ଡ ହୁଅନ୍ତୁ କିମ୍ବା ବିଜନେସ୍ ପାର୍ଟନର ହୁଅନ୍ତୁ, ଲାଇଫ ପାର୍ଟନର ହୁଅନ୍ତୁ କିମ୍ବା ଘରେ ଭାଇ ଭଉଣୀ ବି ଆସନ୍ତି। ବହୁତ ଘରେ ଦିଟା ବିଛା ରହିଥାନ୍ତି। ଜଣଙ୍କର ରାଶି ଦିଟା ହେଇପାରେ ଅର ଲଗ୍ନ ବି ଦିଟା ହେଇପାରେ। ଫ୍ୟାମିଲିରେ ଗୋଟେ ବିଛା ଆସିଲେ ଆଉ ଗୋଟେ ବିଛା ଆସେ। ଯେମିତି ଗୋଟେ ମିଥୁନ ଥିଲେ ଆଉ ଗୋଟେ ମିଥୁନ ଫ୍ୟାମିଲିକୁ ଆସେ। ତେଣୁ ବିଛା ରାଶି ହେଇପାରେ ଅର ଲଗ୍ନ ହେଇପାରେ, କିନ୍ତୁ ଦିଟା ବିଛା ରହିଥାନ୍ତି। ଏମାନେ ସହଜରେ କାହାକୁ ବିଛା ବାଲା ବିଶ୍ୱାସ କରନ୍ତି ନାହିଁ। ହେଲେ ଯଦି ବିଛା ତା ଲାଇଫରେ କୌଣସି ଆସିଲେ, ସେମାନେ ତାଙ୍କୁ ବହୁତ ଭଲ ବି ପାଇଥାନ୍ତି। ଏମାନେ ସହଜରେ କାହାକୁ କ୍ଷମା ବି କରନ୍ତି ନାହିଁ, କିନ୍ତୁ ବିଛା ଗୋଟେ ବିଛାକୁ ସହଜରେ କ୍ଷମା କରିଦେବ। ଆଉ ଗୋଟେ ବିଛା ଆଉ ଅଲଗା ବିଛାର କ'ଣ ଶକ୍ତି ଅଛି, ସେ କୋଉଥିରେ ରାଗିବ, କୋଉଥିରେ ତାକୁ ବିରକ୍ତ ଲାଗେ, ସେ ତାର କାପାସିଟି କେତେ କ'ଣ, ଅଲଗା କେହି ଜାଣିପାରନ୍ତୁ ନ ଜାଣିପାରନ୍ତୁ, ବିଛା ବାଲା ଜାଣିଦେବେ। ଆଉ ତାକୁ କେମିତି କଣ୍ଟ୍ରୋଲ କରାଯିବ, ଗୋଟେ ବିଛା ଆଉ ଗୋଟେ ବିଛାକୁ ତା ଟ୍ରିକ୍ ଜାଣି ଦେଇଥାନ୍ତି। ଆଉ ପରସ୍ପରକୁ ବହୁତ ଥର ହେଲ୍ପ ମଧ୍ୟ କରନ୍ତି ବିନା ବେଶୀ ନ ଆଶା କରିକି କିଛି ବି, ଗୋଟେ ବିଛା ଆଉ ଗୋଟେ ବିଛାକୁ। ଆଉ ଯଦି ଏମାନେ ଗୋଟେ କିଛି ବଡ଼ କାମ କଲେ, ପ୍ରୋଜେକ୍ଟ କଲେ, ଆଉ ଯଦି ଫିଲ୍ମ ହଉ କିମ୍ବା କ'ଣ କିଛି ବଡ଼ ପ୍ରୋଜେକ୍ଟ, ଦି ଜଣଙ୍କର ଇଣ୍ଟରେଷ୍ଟିଂ ଚାପ୍ଟର ଉପରେ ଯଦି କାମ କଲେ, ଅସମ୍ଭବ ଭାବରେ ସକ୍ସେସ୍ ହେଇଥାନ୍ତି, ବହୁତ ବଢ଼ିଆ କାମ କରିଥାନ୍ତି। ଏମାନେ ଟିକେ ସିକ୍ରେଟ ବି ଥାନ୍ତି, ବହୁତ କଥାବାର୍ତ୍ତା ବି ସିକ୍ରେଟଲି କରନ୍ତି। କୌଣସି କଥାକୁ ଏକଦମ ଓପନ କରନ୍ତି ନାହିଁ। ହାଇଟ୍ ରଖିବା ପସନ୍ଦ ଥାଏ, ହାଇଟ୍ ରହିକି ବି କାମ କରିବା ପସନ୍ଦ ଥାନ୍ତି, ଚୁପଚାପ ରହିକି ବି କାମ କରିଦେଇଥାନ୍ତି। ଏମାନେ ଦି ଜଣଙ୍କ ଭିତରୁ କିଏ କାହାଠାରୁ ବେଶୀ ସିମ୍ପାଥି ଚାହାନ୍ତି ନାହିଁ। ଏମାନେ ବେଳେବେଳେ ଯଦି କିଛି ମିଷ୍ଟେକ୍ ହେଲା କି କ'ଣ, ମେସେଜ କରନ୍ତି ଏମାନେ ବହୁତ, ମୁହଁରେ ଲେଖିକି ବି ପଠେଇ ଦିଅନ୍ତି ପରସ୍ପରକୁ। ଆଉ ଯଦି ଲାଇଫ ପାର୍ଟନର ହେଲେ, ଯଦି ପିଲା ଡେରି ହେଲା, ପିଲା ବି ଚାହାନ୍ତି ନାହିଁ, ଏମାନେ ଚାହାନ୍ତି ଆଡପ୍ଟ କରିବା ପାଇଁକି ପିଲା। ଆଉ ଯଦି ଏମାନଙ୍କର ବିଜନେସ୍ ପାର୍ଟନର ହେଲେ, ପୁରା ଭଲ ଭାବରେ ପରସ୍ପର ଭିତରେ ମେହନତି ଥାଆନ୍ତି ଆଉ ହିସାବ ରଖନ୍ତି, କିଏ କୋଉଟା ଅଧିକା କଲା କି କ'ଣ କଲା, କିଏ କାହାକୁ ଛାଡ଼ନ୍ତି ନାହିଁ। ସବୁ ଟୁ the ପଏଣ୍ଟରେ ହିସାବ ହେଇକି ସବୁ କରିଥାନ୍ତି। କ୍ଲିଅର ହବାକୁ ସବୁବେଳେ ଚାହିଁଥାନ୍ତି। ଫାଇଟ୍ କଲେ ବହୁତ ଫାଇଟ୍ ହେଇଥାଏ, କିନ୍ତୁ ତାପରେ ସେମାନେ ଚେଷ୍ଟା କରନ୍ତି ଆକୁ ୱାଇଣ୍ଡ ଅପ୍ କରିବା ପାଇଁକି, ଭଲ ରିଲେସନ ରଖିବାକୁ କୁହନ୍ତି, ହେଲ୍ପ କରନ୍ତି ଆଉ ବହୁତ ଅଲଗା ସହିତ ଲଢ଼ନ୍ତି। ଗୋଟେ ବିଛା ଆଉ ଗୋଟେ ବିଛାକୁ ସବୁବେଳେ ପ୍ରୋଟେକ୍ସନ ଦେବାକୁ ବି ଚେଷ୍ଟା କରିଥାନ୍ତି। ମେଷ ରାଶି, ଆପଣଙ୍କ ପାଇଁକି ଆଜି କିଛି ସିଚୁଏସନ୍ ଚେଞ୍ଜ ହେବ। ପାରିବାରିକ ଲାଇଫ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କୌଣସି ନିଜ ଲୋକ କନେକ୍ସନ ଆସିବ, ବିଜନେସ୍ ଡିଲ୍ କିଛି ହବ। ଅବଶ୍ୟ ଆଜି ଭଲ ଦିନ ଅଛି, କିଛି ମ୍ୟାନେଜ କରିନେବେ। ଶୁଭ ରଙ୍ଗ ଗ୍ରୀନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ସିଚୁଏସନ୍ କିଛି ଡିଫିକଲ୍ଟି ଆସିବ, କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶିବେ ନାହିଁ, ଆଘାତ ଲାଗିପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରାଇଟ୍ ରଙ୍ଗ ଠିକ ଭାବରେ ଜାଣିପାରିବେନି, ଜାଣିକି ମିଷ୍ଟେକ୍ କରିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। କେୟାରଫୁଲ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣ ଆଜି ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ମିଥୁନ ରାଶି, ଆପଣ ଆଜି ଖୁସି ରହିବେ। କାମ ବି ଆଜି କିଛି ଗଡ଼ବଡ଼ ଥିଲା, ସଜାଡ଼ି ହେଇଯିବ। ନିଜ ଲୋକ ସହିତ କନେକ୍ଟ ରହିବେ। ଖାଇବା ପିଇବା ଭଲ ରହିବ। ଆଜି ଏଣ୍ଟରଟେନମେଣ୍ଟ ହେବ ବହୁତ। କୌଣସି କାମକୁ ନୂଆ ଭାବରେ ଆପଣ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଇଟ୍ ବ୍ଲୁ କଲର। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ପରିବାର, ଫ୍ୟାମିଲି, ଖାଇବା ପିଇବା, ପର୍ସନାଲ କାମରେ ଆଜି ବହୁତ ବିଜି ରହିବେ। ନିଜର କିଛି ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ନିଜର କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିପାରିବେ। କ୍ୟାରିୟରର ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହେଉଛି ଲାଇଟ୍ ବ୍ଲୁ କଲର। ଆପଣ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଫାଇନାନ୍ସ ଦିଗ ଭଲ ରହିବ, ଖୁସି ରହିବେ। ଭାଇ ଭଉଣୀଙ୍କ ସହିତ ଫୋନ୍ କିଣିବା ପ୍ଲାନିଂ ଥିଲେ ଇଏ ଭଲ ରହିବ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଚଢ଼େଇର ଶବ୍ଦ ବି ଶୁଣନ୍ତୁ। କନ୍ୟା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ଡିଫିକଲ୍ଟ ଫେସ୍ କରିପାରନ୍ତି। ଖାଇବାକୁ ନେଇକି, କଥାବାର୍ତ୍ତାକୁ ନେଇକି, ଫାଇନାନ୍ସକୁ ନେଇକି ଆଜି କେୟାରଫୁଲ ରହିବେ। ଆଜି କିଛି ଅଧିକ ଏକ୍ସେସ୍ ଖର୍ଚ୍ଚ ମଧ୍ୟ ହେବ। ହେଲ୍ଥ ପାଇଁକି କେୟାରଫୁଲ ରହିବେ। ମେଡ଼ିସିନ କିଣିବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଅଧିକ ଶାଗ ପରିବା ଖାଆନ୍ତୁ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ବହୁତ ବଢିଆ ଦିନ ଅଛି, ଖୁସି ରହିବେ। ବହୁତ ବଢିଆ କାମ ଦାମ ହବ, ଆଶୀର୍ବାଦ ମିଳିବ, ଖାଇବା ଭଲ ହବ, ଉପହାର ବି ମିଳିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶ୍ରୀ ସୁକ୍ତମ ଶୁଣନ୍ତୁ, ଦିନ ବହୁତ ଭଲ ରହିବ ଆହୁରି। ବିଛା ରାଶି, ହେଲ୍ଥ ଇସ୍ୟୁ ଆସିପାରେ, ଧାଁ ଧପଡ଼ ଯିବ, ଗୋଟେ କିଛି ମିଷ୍ଟେକ୍ କରିନେବେ, କୌଣସି ସାମାନ ହଜି ଯାଇପାରେ। ଆଜି କିଛି କିଣାକିଣି କରିବେ, ସ୍ୱପ୍ନ ବି ଦେଖିବେ। ହେଲ୍ଥର କେୟାର ନିଅନ୍ତୁ, ଲେଟ୍ ନାଇଟରେ ଶୋଇବେ, କାମ ଏପଟ ସେପଟ ଆଜି ହବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଲାଇଟ୍ ଗ୍ରୀନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓಂ ବୁଂ ବୁଧାୟ ନମ ବି ଜପ କରିପାରିବେ। ଧନୁରାଶି, ବହୁତ ଲୋକ କଣ୍ଟାକ୍ଟ ଆଜି ରହିବ, ଖୁସି ରହିବେ, ପ୍ରଫିଟ ମିଳିବ, କାମ ବି ଭଲରେ ହେଇଯିବ। ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅବଶ୍ୟ ଅଛି।
ଶୁଭ ରଙ୍ଗ ଅଛି ଆପଣଙ୍କ ପାଇଁକି ବାଇଗଣୀ ରଙ୍ଗ। ଆପଣ ଆଜି ଗାଈଙ୍କୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ମକର ରାଶି, କ୍ୟାରିୟରର ଗ୍ରୋଥ ହେବ। କ୍ୟାରିୟର ରିଲେଟେଡ୍ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ନିଜକୁ ପ୍ରୁଭ୍ ବି କରିପାରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। କିଛି ସର୍ଚ୍ଚ କରୁଛନ୍ତି, ମିଳିଯିବ, ନିଜକୁ ପ୍ରୁଭ୍ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍। ଆପଣ ଆଜି ଲେମ୍ବୁ ରସ କିମ୍ବା ଲେମ୍ବୁ ଖାଆନ୍ତୁ, ଲେମ୍ବୁ ଜୁସ୍ ଆଜି କିଛି ଖାଆନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। କୁମ୍ଭ ରାଶି, ଭାଗ୍ୟର ଆଜି କିଛି ଭଲ ଫଳ ମିଳିବ। ଦୁର୍ଜନଙ୍କ ସହିତ କନେକ୍ଟ ହେବେ, କୌଣସି ଦିଗରୁ ଲାଭ ବି ମିଳିବ। ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ଆପଣଙ୍କର ଯାତ୍ରା ବି ଆଜି ସକ୍ସେସ୍ ରହିବ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ବା ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ମୀନ ରାଶି, ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି ଲୋକ ସହିତ ଆଜି ଡିଷ୍ଟର୍ବ ହେବ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଦେଖିକି ଗୋଟେ କାମକୁ କରିବେ। ଆଜି ଫାଇନାନ୍ସର କିଛି ଭୁଲ ଡିସିସନ୍ ନେଇପାରନ୍ତି। ମନରେ ଆଜି କିଛି କଥା ଆସିବ, ମନ୍ତ୍ରତନ୍ତ୍ର, ଆଷ୍ଟ୍ରୋଲୋଜି ପ୍ରତି ଆଗ୍ରହ ଆସିବ, କିଛି ପରିବର୍ତ୍ତନ ହେବେ ଆଜି। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଓಂ ବୁಂ ବୁଧାୟ ନମଃ 108 ଜପ କରନ୍ତୁ। ଗଛର କେୟାର ନିଅନ୍ତୁ। ଶାଗ, ପରିବା, ପାଳଙ୍ଗ, ପୋଦିନା ଏସବୁ ଖାଆନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ।